ଆସିକି ବ୍ଲଡ଼ ପାଇଁ କେତେ ଆଡ଼େ ଆମେ ମାନେ ଖୋଜୁଛୁ, ଭାରି କଷ୍ଟରେ। ଆକୁ ପଚାର, ତାକୁ ପଚାର, ପଇସା ହେଇନି।
ଛୁଆଟା ଦେଖିଲେ ମନା କରେ ସେ।
ଆଉ ଭାଇ ବି କହୁଛନ୍ତି ବ୍ଲଡ଼ ଦେବେ ବୋଲି, କିନ୍ତୁ ଭାଇ ଦେଲେ କିଛି ନାହିଁ ଯେ ଭାଇର ଆଜି କାମ ଧନ୍ଦା ଖରାପ ବି ବାହାରିଛି। କିନ୍ତୁ ସେ ବ୍ଲଡ଼ ଯେଉଁ ଜାଗାରେ ବ୍ଲଡ଼ ତାକୁ ଦରକାର ଥିଲା, ମାମୁଁ ଯାଇଥିଲା ସେଠିକି। ଜୟ ଜଗନ୍ନାଥ, welcome back to my channel କଥାଟା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଏଠି ମୋର ଚୁଲି ହାଣ୍ଡି ବସି, ମାନେ ଚୁଲି ଲଗେଇ ସାରିଲିଣି, ଭାତ ହାଣ୍ଡି ବସିଗଲାଣି। ମୋ ପଛରେ ବସିଛନ୍ତି ସାଗର ବାବୁ, ତାଙ୍କର ବାରିଘର ଧନ୍ଦା କାମ ସାରିକିନା ବସିକି ତାଙ୍କ ମୋବାଇଲ ଦେଖୁଛନ୍ତି। ତ ମୁଁ ଏଠି ଚାଉଳ ଧୋଉଛି। ତ ଏଠି ଆମର ରୋଷେଇ ଚାଲିଲାଣି ଖରାରେ। ଏଠି ଆଉ ଟିକେ ଗଲେ ଏପଟକୁ ପଳେଇ ଆସିବ ଖରା, ତ ରାନ୍ଧିବା। ତ ଏଇଠି ମୁଁ ଯାଉଛି ଆଗେ ଟିକେ ନାକୁ ଭାତ ଚାଉଳଟା ପକେଇକିନା କଖାରୁ ଫୁଲ ତୋଳିବା। ଆମ ବାରିରେ ବହୁତ କଖାରୁ ଫୁଲ ହେଇଛି। ତ ସାଗର ବାବୁ କହିଲେ ସେଇଟାକୁ ଛାଣେ। ତ ବେସନ ନାହିଁ, ବେସନବାଲାକୁ ଫୋନ୍ ମାରିକି କୁହା ହେଲା, ସେ ପଠାଉଛନ୍ତି ବେସନ। ଆମେ ଏଇଠି ଚାଉଳ ପାଣିଟା ଧୋଇକି ପକେଇଦେବା। ଆଉ କେମିତି ହୁଏ?
ଖାଲି କହିଦେବୁ ଯେତେବେଳେ ଆଇଲା।
ତ ସାଙ୍ଗମାନେ ଚାଲ, ସେ ଗପୁଥାନ୍ତୁ। ଏ ଆମର ଏଇଠି ନା କଲରା ଗଛ ସାଙ୍ଗମାନେ ଲାଗିଛି, କେତେ ସୁନ୍ଦର ତାକୁ ବାନ୍ଧା ହେଇଛି କଲରା ଗଛ। ସେପଟରେ ହେଇଛି ଜହ୍ନି ଗଛ। ତ ଏଠି ଆମେ ପଳେଇ ଆଇଛୁ କଖାରୁ ଫୁଲ ତୋଳିବାକୁ।
କାଢି ବାନ୍ଧିବି ସେ ଗଛ ଟିକେ ଭଲ ଦର୍ଶନ କରୁଛନ୍ତି। ଆଉ ହେଇଯିବ ଦିଟା, ସେଠି ଦିଟା ନା ତିନିଟା ହେଇଛି ତଳେ। ତାରି ଭିତରକୁ ଆଉ ଗୋଟେ ହେଇଛି।
ଏଇଟା ଝଡ଼ି ଯାଇଛି।
ହଁ, ହଉ ହଉ। କଖାରୁ ହେଇଛି କି ତା ଦେଖିଛୁ?
ହଁ, ନା, ଆମ କଖାରୁ ନାହିଁ, କଖାରୁ ନାହିଁ।
ଆଉ ସେ ଯୋଉଟା ହେଇନି, ଆଉ ହେଇନି ଗୋଟା?
ହଁ, ଆଉ କାହିଁ କଢ଼ ଫୁଟିଛି, ସେଗୁଡ଼ା କାଲି ଆଡ଼କୁ ହବ।
ସେପଟଟା ହେଇନି।
ଦେଇ ଭାଜିଦେବା। ଚାଉଳ ଚୁନା ଥିଲେ ଆହୁରି ବଢ଼ିଆ ଲାଗିବ। ପୁଣି ଚାଉଳ ଚୁନା କୋଉଠି ଗୋଟେଇବି? ତ ଏଇଠି ଜମାରୁ 4ଟା ନା 5ଟା ଫୁଲ ହେଇଛି ଆମର କଖାରୁ ଫୁଲ। ଆସ, କିଏ ଖାଇବ କଖାରୁ ଫୁଲର ଭଜା? ଟଙ୍ଗ ଟଙ୍ଗ। ମାନେ ମୋର ଭାତ ହାଣ୍ଡି ବଇଛି, ମୁଁ ଯାଉଛି ସୋୟାବିନ୍ ବଡ଼ି ତରକାରୀ କରିଦେବି। ଭାତଟା ହେଇସାରିଲା ପରେ ସୋୟାବିନ୍ ବଡ଼ି ପାଇଁ ସବୁ ମାନେ ରଖିଦେଇଛି ସଜାସଜଡ଼ି। କେବଳ ମଝିଆଣି ତାଙ୍କର ଆସିଗଲେଣି ପୁଅକୁ ଧରିକିନା, ସେଇନା ଗାଧୁଆ ପାଧୁଆ କରିବେ। ସାଗର ବାବୁ ତାଙ୍କର ବଇଛନ୍ତି। ସାଗର ବାବୁ, ତମର କ'ଣ? ହଁ, ମୁଁ ଧରୁଛି, ସେ ଯାହା କାମ ଧନ୍ଦା ସାରି ତାକୁ ଶୁଆଇ ଦେବି ଯାଉଛି। ତ ସାଙ୍ଗମାନେ, ମଝିଆଣି ଆସି ତାଙ୍କର ଗାଧୁଆ ପାଧୁଆ ତାଙ୍କର କରିକିନା ଭିତରେ ଅଛନ୍ତି। ତ ପୁଅ ମୋ ପାଖରେ ଶୋଇପଡ଼ିଥିଲା, ତାକୁ ନେଇ ଶୁଆଇଦେଲି ସେଠି ଘରେ। ସାଗର ବାବୁ ତାଙ୍କର ଏଡ଼ିଟିଂ କାମ ଚଲେଇଛନ୍ତି। ମୁଁ ତା ଭିତରେ ଏଠି ରୋଷେଇ ବି ମୋର ପୁରା ଚାଲିଛି, ସୋୟାବିନ୍ ବଡ଼ି ତରକାରୀ କି ଭାତ। ଆଉ କଖାରୁ ଫୁଲଟି ଥୋଇଛି, କରିନି, କରିବି, ଖାଲି ଚୁଲିରେ କରୁଛି। ତ ସୋୟାବିନ୍ ବଡ଼ି ଟିକେ ଆଗ ଭାଜି ଭୁଜି ଦେଇଛି, ଆଳୁ ଟିକେ ଭାଜି ଭୁଜି ଦେଇଛି। ଚୁଲି ଯଦି ଭଲରେ ଜଳୁଥିବ ନା, 9 ପ୍ରକାର 6 ପ୍ରକାର ତା ରାନ୍ଧି ଖାଇବାକୁ ମୋତେ ଭାରି ବଢ଼ିଆ। ସାଙ୍ଗମାନେ, ପୁଅ ଘଣ୍ଟାକୁ ମାନେ 15 ମିନିଟ୍ ବୋଧେ ଶୋଇଛି, ଗାଧେଇବା ମା ଯେମିତି ଗାଧେଇକି ଉଠିଛି ଛୁଆ। ଏଇ ଯେଉଁ ମାମୁନି କହିବ ନା?
ହଁ, ମୁଁ ଯାଉଛି।
ହଁ, ନାଇଁ ଥାଉ, ସେ ନ ପିନ୍ଧୁ ଥାଉ, ଏବେ ବେକାର। ମାମୁନି କହିଛ, କୁହ ଦେଖିବା ଯଦି କ'ଣ ହଁ କରିବ।
କହିବି କ'ଣ? ହଁ ତ ସେ କରିବେ, ଆଉ କହିବି କ'ଣ? ତମେ ଖାଲି ଇଆଡ଼ୁ ପଚାରିକି ରେଡି କର, 3ଟା ବେଳକୁ ତମେ ଯିବ ନା କଣ?
ପଚାରିଛି ମୁଁ କାମ, ହଁ, କାମ ସାରିବି।
ହଁ, ମୁଁ ମାମୁନି ସେଇଆ କହୁଛି, 3ଟା ବେଳକୁ ଯିବ, ତାର କାମ କ'ଣ? ମୁଁ ଯାଉଛି ରୋଷେଇ କରିବି, ତମେ ରୋଷେଇ ସାର।
ସେଇ ହେଉଛି କଥାବାର୍ତ୍ତା। ମୋର ତରକାରୀ ବସେଇଛି, ମୋର ସଇଲାଣି।
ହୁଁ।
ତମେ ମାମୁନି ପଚାର, ମାମୁନି ଯଦି ହଁ ମାରିବ ମୋତେ ଫୋନ୍ ମାରିବ।
ହଁ ମାରିବ ମାମୁନି କ'ଣ? ମୁଁ ତ ହଁ କହିଦେବି, ମାମୁନି ହଁ ମାରିବ, ମାମୁନି ଦବ।
ହଁ, ନାଇଁ କଲା।
ମାମୁନି କି ତ ଦବାକୁ ନାହିଁ କଲେ।
ତ ମାମୁନି ବ୍ଲଡ଼ ଦେଇଥାନ୍ତେ ବୋଉକୁ, ତ ବୋଉ ବ୍ଲଡ଼, ମାମୁନି ବୟସ ହେଇନି, ମେନ୍ ହେଲା ବୟସ ହେଇନି।
ମାମୁନି ବୟସ ହେଇନି, ମନା କର। ଛୁଆଟା ଦେଖିଲେ ମନା କଲେ ସେ।
ଆଉ ଭାଇ ବି କହୁଛନ୍ତି ବ୍ଲଡ଼ ଦେବେ ବୋଲି, କିନ୍ତୁ ଭାଇ ଦେଲେ କିଛି ନାହିଁ ଯେ ଭାଇର ଆଜି କାମ ଧନ୍ଦା ଖରାରେ ଖଟୁଛନ୍ତି ଭାଇ, କୁଆଡ଼େ ମୁଣ୍ଡ ଫୁଣ୍ଡ କ'ଣ ହେବ ଅବିକା କାମ।
ଖରାରେ ଆଜ୍ଞା କାମ କଲା ଝିଅ ହେଇକି ଆସିଲେ ମାନେ 7-8 ଦିନ କି 4-5 ଦିନ ଘରେ ବସି ରେଷ୍ଟ ନେବା ଦରକାର।
ତ ସାଙ୍ଗମାନେ, ସେଇଟା ଆପଣମାନଙ୍କୁ କହିବି, ବୋଉର ଦେହଟା ଟିକେ ମଝିରେ ପୁଣି ଭଲ ହେଇଯାଇଥିଲା, ପୁଣି ଟିକେ ଟିକେ ଖରାପ ହେଇ ଆସିଲାଣି। ମୁହଁ ପୁରା ଫୁଲି, ଏବେ ଯାଏଁ ଫୁଲିଛି ନା ବୋଉର?
ହୁଁ, ସେମିତି ଭୁଲୁଛି।
ମୁହଁ ଫୁଲିଛି, ପାଦ ଫାଦ ଫୁଲିଛି, କାହିଁକିନା ବୋଉ ଦେହରେ ଟୋଟାଲ୍ ବ୍ଲଡ଼ ହିଁ ନାହିଁ।
ବ୍ଲଡ଼ ନାହିଁ।
ତ ଡକ୍ଟର କତିକି କାଲି ଯାଇଥିଲେ, ସେ କହିଲେ ବ୍ଲଡ଼ ନେବା ପାଇଁ। ବୋଉର ଓ ପଜିଟିଭ୍ ବାହାରିଛି, କିନ୍ତୁ ସେ ବ୍ଲଡ଼ ଯେଉଁ ଜାଗାରେ ବ୍ଲଡ଼ ତାକୁ ଦରକାର ଥିଲା, ମାମୁନି ଯାଇଥିଲା ସେଠିକି, ସେମାନେ କିନ୍ତୁ ମନା କରିଦେଲେ, କହିଲେ ନାହିଁ, ତମେ ଯଦି ବ୍ଲଡ଼ ଦେବ ଆମେ ତୁମକୁ ଯାଇ ବ୍ଲଡ଼ ଦେବୁ। ତ ବ୍ଲଡ଼ ଦେବା ପାଇଁ କେହି ରାଜି ହେଉନାହାନ୍ତି। ତ ମୁଁ ଗୋଟେ ଭାଇ ସହିତ କଥାବାର୍ତ୍ତା ହେଇଛି, ଆଉ ସେ ଡାକିଛନ୍ତି 3ଟା ବେଳକୁ। ଦେଖିବା ମାମୁନି ଯଦି ଏବେ ହଁ କରିଦେବେ, ମୋର କାମ ଧନ୍ଦା ସାରି ମାମୁନି ତ ଯାବି ହଁ ମାରିବେ, ଟିକେ ଭାଇଙ୍କ ସହିତ କଥା ହୁଅ।
ହଁ, ମୁଁ ଏବେ ଯାଉଛି, ତାକୁ ଫୋନ୍ ମାରିବି, ଆକୁ ଫୋନ୍ ମାରି କହିବି।
ତ ହେଲା ଯଦି ହେଇଗଲା ତ ଆମେ ମୋତେ ତୁରନ୍ତ ଆମେ ବାହାରିବାର ଅଛି ବଡ଼ ମେଡ଼ିକାଲ, କାହିଁକିନା ବ୍ଲଡ଼ ବ୍ୟାଙ୍କ ବଡ଼ ମେଡ଼ିକାଲ, ସେ ସେଠିକି ଯିବାର ଅଛି।
ହଁ।
ଯଦି ବ୍ଲଡ଼ ସେଠି ଆମକୁ କିଛି ଯୋଗାଯୋଗ ହେଇଯିବ, ତ ଆଜି ହଉ ବୋଉ କାଲି ହଉ ବ୍ଲଡ଼ଟା ନେବେ।
ଆଜି ଯୋଗାଡ଼ ହେଇଗଲା, କାଲି ବ୍ଲଡ଼ ନେଲେ ପରଦିନ ଆଡ଼କୁ କେମୋ।
ଆଜି ନ ହେଇକି କାଲି ଆଡ଼କୁ ବ୍ଲଡ଼ଟା ନେବେ।
କେମୋ ଯେତେ ଡେରି ହବ ତା ଦେହ ସେତେ ଖରାପ ହବ।
ତ ସାଙ୍ଗମାନେ ଦେଖୁଛନ୍ତି, ବୋଉର ଟିକେ କ୍ୟାନ୍ସର, ବୋଉକୁ ଟିକେ କ୍ୟାନ୍ସର, ହଠାତ୍ କ୍ୟାନ୍ସର ତାଙ୍କର ବାହାରିଲା। ଏମିତି ଦେହ ପେଟ କାଟୁଛି କାଟୁଛି କାଟୁଛି। ବାପା ମୋର 3 ମାସ ହେଇଛି ବୋଧେ ବାହାରିଛି ନା ବୋଉର?
3 ମାସ, 2 ମାସରେ ବାହାରିଲା।
ବାପା ମରିକି 2 ମାସ ହେଇନାହିଁ ଯେ ବୋଉର ବେମାରଟା ଟିକେ ବାହାରିଲା। ତ ଏମିତି ପେଟ କାଟୁଛି, ପେଟ କାଟୁଛି, ପେଟ କାଟୁଛି, ଚାରିଆଡ଼େ ବୁଲି ବୁଲି ଲାଷ୍ଟକୁ ଗୋଟେ ଜାଗାରେ ଟେଷ୍ଟ ହେଲା, କହିଲେ ଟ୍ୟୁମର୍। ଲାଷ୍ଟକୁ ପୁଣି କେତେ ଇଏରେ ପୁଣି ଗୋଟେ କେଉଁ ଡକ୍ଟର କତିକି ଯାଇଥିଲା, ସିଏ କହିଲେ ଯେ ଇଏ ହେଇଛି ବୋଲି ନା।
କିମ୍ସରେ।
କିମ୍ସ ଯାଇଥିଲା ନା, ସେମିତି ରିପୋର୍ଟ ଫିପୋର୍ଟ ବାହାରିଲା। ତଥାପି ବୋଉର କମୁନି। ବୋଉ କିନ୍ତୁ କିମୋ ନେଉଛନ୍ତି, ତାଙ୍କ ଚୁଟି କିନ୍ତୁ ଉପୁଡ଼ୁନି, କିନ୍ତୁ ସେଇଟା ଅସରଟା ହେଉନି ତାଙ୍କର।
ଅସର ହଉନି।
କି କ୍ୟାନ୍ସର ହେଇଛି ବୋଉକୁ? ଷ୍ଟୋମାକ୍ ନା କ'ଣ?
ହୁଁ।
ଷ୍ଟମକ୍ କ୍ୟାନ୍ସର। ଭଗବାନ ଏସବୁ ଯେଉଁ ବେମାରୀ ହେଉଛି, ହଠାତ୍ ଆମେ ଜାଣିନଥିଲୁ ବୋଉର ବି ଏମିତି ହେବ ବୋଲିକିନା। ବୋଉ କେଡ଼େ ମୋଟା ଥିଲେ, ଆପଣମାନେ ଦେଖିଥିବେ ବୋଉ କେଡ଼େ ମୋଟା ଥିଲେ। ପୁଅ ମାନେ ସେ ପୁରା ଏମିତି ହେଇଗଲା। ତାଙ୍କୁ ଆପଣମାନଙ୍କ ଭିଡ଼ିଓରେ ବି ଦେଖୁଛି ଯାଇଥିଲେ ସେ ସେଇଥିପାଇଁ ମଝିଆଣି ଯାଇ ସେଇଠି ରହୁଛନ୍ତି, ତାଙ୍କୁ ଦେଖଭାଲ ସେ କରୁଛନ୍ତି। କିନ୍ତୁ ତାଙ୍କର ସବୁ ଖାଇବା ପିଇବା ସବୁ ଜଗିଦେଲେ, ପୁଣି ଦେଖିଲା ଠିକ୍ ଟିକେ ଆରମ୍ଭ ହେଲାଣି ଗୋଟେ ମାନେ ଅନଉ ଅନଉ ବାବାର ବର୍ଷିକି ଆସିଲାଣି ଆର ମାସରେ।
5 ମାସ ହେଇଗଲା ବୋଉର।
ବୋଉର 5 ମାସ ନା? ଡକ୍ଟର କିନ୍ତୁ
ଡକ୍ଟର ଟାଇମ୍ ଦେଇଥିଲେ 3 ମାସ, 3 ମାସ।
ଡକ୍ଟର କିନ୍ତୁ ଟାଇମ୍ ଦେଇଥିଲେ 3 ମାସ, କିନ୍ତୁ 5 ମାସ ହେଇଗଲା।
ହିସାବ ହିସାବ କରୁନ, ହେଇଗଲାଣି 5 ମାସ।
କିମ୍ସ ବି ଯାଇ ଆଡ଼ମିସନ୍ ହେଇଥିଲେ, କିମ୍ସ ଫେରେଇ ଦେଲେ, କହିଲେ ନାଇଁ, ଏଇଟା କିଛି କାମ ଦେବନି। କିନ୍ତୁ ତଥାପି ଭଗବାନ ଦ୍ୱାରା ବଡ଼ ମେଡ଼ିକାଲ ଗଲେ, କିନ୍ତୁ ଅଭିଯାଙ୍କ ଅଛନ୍ତି, ଟିକେ ଚଲାବୁଲା କରୁଛନ୍ତି, କିନ୍ତୁ ଖାଇପାରୁନାହାନ୍ତି।
5 ମାସ।
ବୋଉ ଖାଇପାରୁନାହାନ୍ତି, କେବଳ ଗାଜର, ବିଟ୍ ଜୁସ୍।
ଜିଭରେ ଗୋଟେ କ'ଣ
ଏଡ଼େ ବଡ଼ ଫୋଟକା ଭଳିଆ ଗୋଟେ କ'ଣ ହେଇଛି ଜିଭରେ ବା।
ହେଇଛି ଜିଭରେ, ତା ପାଇଁ ଆଣିଛନ୍ତି। ସେ ସେଇଆ କହିଲା, ଏଇଟା ଯଦି ନ ଶୁଖିଗଲା ତ ମେଡ଼ିସିନ ଦେଇଛନ୍ତି, ଭଲ କଥା। ଯଦି ନ ଶୁଖିଲା, ସେଇ ଦେହରୁ ଗୋଟେ କୋଉଠି ପୁଣି ମାଂସ ପଠେଇବେ ବାହାରକୁ ଟେଷ୍ଟ ପାଇଁ।
ମାନେ ଟିକେ ପରେ ମାନେ କୋଉଠୁ ଗୋଟେ ଗୋଟେ ଭଲ ଗୋଟେ ଦିନ ଭଲ ରହୁଛନ୍ତି।
ସେଇଟା ସେ ଦେଇଛନ୍ତି ମେଡ଼ିସିନ, ଯଦି ସେଇଟା ଶୁଖିଗଲା ଜିଭଟା ତାହେଲେ ଭଲ କଥା।
ଆମେ ଭାବୁଛୁ ସେ ଜିଭରେ ସାରୁ ହେଇଛି ବୋଲିକିନା, କିନ୍ତୁ ଏଡ଼େ ବଡ଼ ସେ ଜିଭରେ ପୁରା କଣା ଭଳିଆ ହେଇନି।
ଥଣ୍ଡାରୁ ସାରୁ ହେଇଯାଇଛି।
ମୁଁ ଦେଖିଛି ବା, ମୁଁ ଯାଇଥିଲି ସେଦିନ, ବୋଉ ଖାଇପାରୁନାହାନ୍ତି ଏଇଭଳିଆ ସାଙ୍ଗମାନେ।
ଏଡେ ବଡ଼ ଘା ନାଖା ଦେଖାଯାଉଛି।
ସେଇଥିପାଇଁ ମଝିଆଣି ଯାଇ ସେଠି ରହୁଛନ୍ତି। ବୋଉର ଟିକେ ଦେଖଭାଲ, ଟିକେ ସକାଳୁ ଉଠିଲେ ତାଙ୍କୁ ନିମ ପାଣି ବଟା ଦିଆ, ନିମ ପାଣି, ନିମପତ୍ର ବଟା ପିଉଛନ୍ତି, ହଳଦୀ ପଡ଼ୁଛି ତା ଦେହରେ, ପୋଦିନା ପତ୍ର, ତାପରେ ତେଜପତ୍ର, ଯେଉଁ ଡାଲଚିନି, ଏସବୁ କାଢ଼ା ଟାଇପ୍ର ଗୋଟେ ସିଏ ବି ଦିଆହେଉଛି।
ସେଇଟା ସନ୍ଧ୍ୟାବେଳକୁ ଦିଆ।
କିନ୍ତୁ ଭାତ ଗୋଟେ ମଣିଷ ଟୋଟାଲ୍ ଢୋକି ପାରୁନାହାନ୍ତି, କେବଳ ପାଣି ଯାଉଛି, ଯାହା ଖାଉଛନ୍ତି ତାଙ୍କର ବାନ୍ତି ହେଉଛି ବୋଉର।
ପାଣି ଖାଉଛି, ଖାଇବାଟା ଯାଉଛି, ସେଇଟା ଯାଇ ତଣ୍ଟିରେ ଲାଗୁଛି।
ତଣ୍ଟିରେ ନାଗି ଯାଉଛି,
ପାଣି ଯେମିତି ପିଉଛି ଆଉ ଭିତରକୁ ଯାଉନି ନା ବାହାରକୁ ଆସୁନାହିଁ, ସେମିତି ହେଇ ହେଇ ଲାଷ୍ଟକୁ ବାନ୍ତିଟା ହଉଛି।
ବାନ୍ତିଟା ହେଉଛି। ସାଙ୍ଗମାନେ, ଏମିତି ପରିସ୍ଥିତିରେ ମାନେ ଆମେ ଟେନସନ୍, ସିଏ ତ ସେଠି ଯାଇକି ରହୁଛନ୍ତି, ବୋଉର ପୁଣି ଏ ଆକୁ ସମ୍ଭାଳିବେ ନା ବୋଉକୁ ସମ୍ଭାଳିବେ? ମାମୁନି 2 ଦିନ ଡ୍ୟୁଟି ଯିବ, 3 ଦିନ ପୁଣି ଛୁଟି ରହିବ, କାହିଁକିନା ତାକୁ ମେଡ଼ିକାଲ ଟିକେ ନେବା ଆଣିବା ତାଙ୍କର ହେଉଛି। ଏବେ ମେଡ଼ିକାଲ ମାନେ ବନ୍ଦ ଅଛି, ଏ କାଲି 3 ଦିନ ହେଲା ବନ୍ଦ ଅଛି ତା କାମ।
କାଲି ପରଦିନ ଯାଇଥିଲା, କାଲି ଗଲା, ଆଜି ଯାଇଥାନ୍ତା ଯଦି ବ୍ଲଡ ଇଏ ହେଇଯାଇଥାନ୍ତା, ଆରେଞ୍ଜ ହେଇଯାଇଥାନ୍ତା, ଆଜି ଯାଇଥାନ୍ତା।
ମାନେ ଭଗବାନ ଦୁଃଖ ପରେ ଦୁଃଖ ଦଉଛି। ବାପା ମରିକି ବର୍ଷେ ହେଇନାହିଁ, ଦେଖିଲେ ବୋଉର ଅନଉ ଅନଉ 2 ମାସ ତାଙ୍କର କେତେ ବର୍ଷିକିଆ ଭାବିଲ।
ଏ ବାପାର ଆଉ 15 ଦିନରେ ବର୍ଷିକିଆ। ସେଇଆ କାଲି ବର୍ଷିକିଆ ବିଷୟରେ ବି କଥାବାର୍ତ୍ତା ହଉଥିଲୁ। ଅଟୋ ଫଟୋ ଛାଡ଼ି ଦେଇକି ତିନି ଚାରି ଜଣ ଯେତିକି ହବ ଟ୍ରେନରେ ପଳେଇଯିବେ ପୁରୀ।
ଟ୍ରେନ୍ ଅଟୋ ଗଲେ ବହୁତ ପଇସା ହେବ, ଡାଇରେକ୍ଟ ଟ୍ରେନ୍ ସକାଳୁ ଉଠି ବାହାରିଯିବ।
ଟ୍ରେନରେ ପଳେଇଯିବେ ସକାଳୁ, ବସେଇ ଦେଇ ପଳେଇ ଆସିବେ। ଆମେ ଏଠି ଘରେ ସେଇ ପୁରୀ ତରକାରୀ ହଉ ଯାହା ହଉ ଅଳ୍ପ ଟିକେ କରି ଗୋଟେ ବ୍ରାହ୍ମଣ ଡକେଇ ଘରେ ଟିକେ ହୋମ କରିଦଉ।
କରିଦେଇ ବ୍ରାହ୍ମଣ ଡକେଇ ଦେଇ ସେଇଆ କରିବ,
ସେ ତାଙ୍କ କର୍ମ ସାରି ଆଇଲା ବେଳକୁ ଆମେ ଏଠି ଘରେ ଟିକେ ଟିକେ ଖିଆପିଆ କରିନା ସରିଯାଇଥିବ, ଖିଆପିଆ ଆରମ୍ଭ ଆଉ।
ଏଠି କର୍ମ ସାରି ଦେଇଥିବ, ସେ 7ଟା ବେଳକୁ ଆଇଲା ବେଳକୁ ସେ କାମ ସରିଯାଇଥିବ। ତ ଚାଲ ସାଙ୍ଗମାନେ, ମୁଁ ଆଉ ଟିକେ ପରେ ଭେଟ ହେଉଛି। ରୋଷେଇ ସରିଲା, ସାଗର ବାବୁଙ୍କୁ ଖାଇବା ଦେଇଦେଇକି ମାଇଆ କଥା ହେଇସାରି ମୋତେ ଟିକେ ଫୋନ୍ ମାରିଲେ, ତାପରେ ଆମେ ମେଡ଼ିକାଲ ଗଲେ ଆପଣଙ୍କ ସହିତ ଭେଟ ହେଉଛି।
ତ ଫୋନ କରି ଆଉଥରେ କଥା ହୁଅ ତା ସାଙ୍ଗେ।
ଚାଲନ୍ତୁ। ହଁ, ମୁଁ ଯାଇ କଥା ହେଉଛି।
ତ ଆମେ 3ଟା ବେଳକୁ ଡାଇରେକ୍ଟ ଯାଉଛୁ, କାହିଁ ରିପୋର୍ଟ ଫିପୋର୍ଟ ଏକାଥରେ ପଠେଇବି ତୋ ପାଖକୁ।
ହଁ,
ଏକାଥରେ ମୁଁ ଯାଇ ସେଠି ପହଞ୍ଚୁଛି, ରିପୋର୍ଟ ଫିପୋର୍ଟ ତୋତେ ଡାଇରେକ୍ଟ ଦେଖେଇଦେବି।
ପହଞ୍ଚୁଛି ପରେ ସେ କହିଲା ପା ହ୍ୱାଟ୍ସଆପ୍ରେ ପଠାନା, ତୁ ନେଇକିନା ଆସେ, କାଗଜପତ୍ର ଦେଲେ ଯାଇକି ମୁଁ ତୋତେ କରେଇଦେବି, ସେ କହିଛି।
ଆଜ୍ଞା।
ସେଇଥିପାଇଁ ଦେଖିବା। ହଉ, ତମେ ଯାଅ, ତମେ କାମ ସାର।
ଯା, ମୁଁ ମାମୁନି ସେୟା କହୁଛି, ଆକୁ ସେଇ କଥା କହୁଛି।
ହଁ, ତମେ ଯାଅ କାମ ସାର, ହେଲା।
ହୁଁ।
ସାଙ୍ଗମାନେ, ଆମେ ପଳେଇ ଆସିଗଲୁ କେଉଁଠିକି? କଖାରୁ ଫୁଲ ଭାଜିବାକୁ, କାହିଁକି ନା ସବୁ ତରକାରୀ ହେଇଗଲା। ତ ଏଇ କଢ଼େଇରେ ଭାବୁଥିଲି ଟିକେ କରିଦେବି। ତ ଏଇ କଢ଼େଇ ଟିକେ ଚାଉଳ ଚୁନା ବାଟି ଦେଇଥିଲି, ଚାଉଳକୁ ଟିକେ ବାଟି ହଳଦୀ ଟିକେ ପକେଇ ବେସନ ଟିକେ ପକେଇ ଗୋଳେଇ ଦେଲା, ବସ୍।
भाई डिप्रेशन, वो अलग लेवल का बंदा था। वो देखो अलग लेवल का बंदा, वो देखो। ଟୋପିଟା ଆଣିଲୁ?
ହଁ,
କୋଉ ଟୋପିଟା ଗଲୁ ନେଇ ଆସିବୁ? ତୁ କାହିଁ ଖାଲି ସେ ଭାତ ଥାଳି ନେଇକି ପଳେଇ ଯାଉଛୁ, ମୁଁ ଜାଣିପାରୁନାହିଁ।
ଏ डिप्रेशन अलग लेवल बंदा हूँ धरी किया।
ତୁ ଶଳା ଡିପ୍ରେସନରେ ଗଲୁଣୁ ଭାରି ଯୋଉ ଦିନଠୁ ଗ୍ୟାସ୍ ରେଟ୍ ବଢିଲାଣି। ଆଚ୍ଛା, ପାଣି ବୋତଲଟା ଫୁଟି କୁଆଡ଼େ ରଖିଲୁ?
ए इधर है डिप्रेशन, ले पकड़िया, अलग लेवल का बंदा हूँ मैं, बंदर हूँ बंदर नहीं क्या पकड़ पाई डिप्रेशन।
ଡିପ୍ରେସନ
थोड़ी थोड़ी जा तुम्हें धोई देबी, चम खुआई देबी हातर खाना।
ଦେ, ମୁଁ ଟୋପିଟା ପିନ୍ଧିଲେ ପରା ମୁଁ ଫିଲ୍ମ ସୁଟିଂ କରିବି ଏଇକା।
ହେଇ ହେଇ, ତମ ମାନଙ୍କୁ ଦେଲି ପରା, ତମକୁ ନ ଦେଇଥାନ୍ତି କି ସେଠି କୋଉଠି କଣ ନେଇଥାନ୍ତ ତରକାରୀ
ସାଙ୍ଗମାନେ, ଆଜି ଆପଣମାନେ ଦେଖିପାରୁଥିବେ ଆମର କେତେ। ବାବା, ତମେ ଇଧର बैठो। ଆଜି ପାପଡ଼ ଭଜା ଆଉ ଆମର କଖାରୁ ପକୋଡ଼ା। ଏଇ ତ ମା ଦେଖ, ଦେଖୁଛୁ, अलग लेवल का बंदा रे। ତ ସେ ସୋୟାବିନ୍ ତରକାରୀ ବି ଆମର ହେଇଛି।
बापू, मैं उधर पी के आ गया।
हाँ ठीक है।
अब मैं भाती खाए।
भाती खाए? हाँ, बैठो इधर बैठो। हाँ, किधर हाथ नहीं लगाओ, है ना, डिप्रेशन में है।
जंगल बाई।
ଖାଇବାକୁ?
ଆରେ ହେ ପୁଅ, ଏ ତ ବଡ଼ା ବାପା ଏଠି ଶାଗଟା ଦେଇଥିଲା ନେଇ ଏ ନେ। ସୋୟାବଡ଼ି ଲେ, ପାମ୍ପଡ଼ ଲେ।
हो गया।
ଆଚ୍ଛା, ସୋୟାବଡ଼ି का बंदा था रे। ଏ କୋଳି ଆଚାର ବି ଆଇଲାଣି ଭାରି ଦେଖ।
ବହୁତ ଏସବୁ କୋଳି ଆଚାର ଅଇଁଠା ହାତ ମାରି ଦେଇଛୁ ନା।
हो गया ବାବା।
ହଁ, ସେଉ ଗରା ଏଥର ପଡିଛି। ନାଇଁ ତ ନାଇଁ ତ କଣ ହଉଛି ଭାଇ?
ଇଆଡ଼େ ଯା।
ଖଟା ଖାନା, ଗୋଡ଼ ପାଚିବ।
ହୁଁ।
ନା, ପେଟ ଗୋଟେ କଟୁଛି, ଗୋଡ଼ ପାଚିବନି।
ସବୁ A1 ହେଇଛି, ସବୁ ଟେଷ୍ଟ ଅଛି।
ଚୁଲି ରନ୍ଧା କାହିଁ ହେଇଛି ନା? ହଁ, ସବୁ ଆଉଛନ୍ତି ଇଆଡ଼କୁ ସବୁ ପାଣି ପାଇଁ।
ହୁଁ, ଅନନ୍ତ ସେଟା କ'ଣ ଅଛି?
वो अलग लेवल का बंदा था, डिप्रेशन।
ये नहीं होता है अंकु बोल बे तुझको बानी है।
ଯା ସିଆଡ଼େ ଖେଳୁଥିବୁ ଯା, ଇଆଡ଼େ ଆସେନା ଆଉ। चलो, अलग लेवल का बंदा है। अलग लेवल का लड़का।
अलग लेवल।
लड़का ना, अलग लेवल का बंदर ही है।
ମୁଁ ଯଦି ଘରେ ଶୋଇ ପଡ଼ିଥାନ୍ତି, ସେ ଚିନ୍ତାମୁଗ୍ଧ ହେଇଥାନ୍ତା, ଏଠି ରୋଷେଇ କରିବି ନା ଗ୍ୟାସରେ କରିଦେବି, ଏଠି ରୋଷେଇ କରିବି ନା ଗ୍ୟାସରେ କରିଦେବି। ଏଇ ଯୋଉ କଖାରୁ ଫୁଲ ପକୋଡ଼ା ହେଇଛି, ପୁରା ଅଲଗା ଲେବଲ।
ସେଇଠି ମେଡ଼ିକାଲ ଯାଉଛୁ, ସେଇଠି ଟିକେ ଘର ଆଡ଼େ ଟିକେ ଛୁଇଁ ଦେବି। 20 ଥର ମୋତେ ଖାଲି କହି ହେଉଛନ୍ତି, ଆମ ଗଛ ଛୁଇଁ ଟିକେ ଦେଇ ପଠଉନୁ, ଦେଇ ପଠଉନୁ। ତ ଆଜି ଫାଇନାଲି ଆମେ ଯାଉଛୁ ସେଇପଟେ, ଏକାଥରେ ଘର ପଟେ ଦେଇ ଦେଇ ପଳେଇବା। ଚାଲ, ମାମୁନର ମୋର ଯାଉଛୁ। ନେଇକି ଯାଇଥାନ୍ତି, ହାତ ଟିକେ ଫ୍ରି ହେଇନି, ମୋତେ ଟିକେ ଡର ଲାଗୁଛି ଗାଡ଼ିରେ ଯିବା କାଳେ।
ଗାଡ଼ି ନେଇଯିବେ ବୋଧେ।
ନାଇଁ, ମୁଁ ଯା ଯା। ତ ଫ୍ରେଣ୍ଡ, ଆସିକି ବ୍ଲଡ଼ ପାଇଁ କେତେ ଆଡ଼େ ଆମେ ମାନେ ଖୋଜୁଛୁ, ଭାରି କଷ୍ଟରେ, ଆକୁ ପଚାର, ତାକୁ ପଚାର, ଫାଇନାଲ୍ ଦେଇକିନା ଆଇଛୁ। ପୁଣି ଆଉ ଗୋଟେ ଜାଗା ଆମକୁ ପୁଣି ଏସସିବି ଯିବାର ହେଉଛି। ଆଉ ଭିତରେ ପୁରା ବ୍ଲଡ଼ ବ୍ୟାଙ୍କ, ପୁଣି ତିନିଟା ଜାଗା।
ଏତେ ଭିତରେ ବ୍ଲଡ ବ୍ୟାଙ୍କ ମୁଁ ବି ଜାଣିନଥିଲି।
ହଁ ବା, ମୁଁ କାଲି ମାମୁନି ନେଇକିନା ଆସିଲା, ଏଠି ଫେରିକିନା ଯାଇଥିଲ ନା କ'ଣ? କ'ଣ ବୁଝି କ'ଣ ଗଲ?
ସେ କହିଲେ ଯେ 3ଟା ବେଳକୁ ଆସ। 3ଟା ବେଳକୁ କହିଲେ ଯେ ଟାଇମ୍ ଦେବ, ଟିକେଟ୍ ଲାଗିବ ବୋଲି। ମୁଁ ଏତେ ଡେରି ହେଲେ ଏପଟେ ଏତେ ଦୂର ହେଇଯାଉଛି, ମୁଁ ଯିବା ଆସିବା କରିପାରିବିନି।
ହଉ।
ସେଥିପାଇଁ ଏସସିବି ପଳେଇଲି।
ହଉ।
ତାପରେ ଏଇଟା ମୋତେ ଲାଗିଲା ଯେ ପ୍ରାଇଭେଟ୍ ବୋଲି ଜଣେ କହିଲା ମୋତେ, ସେଥିପାଇଁ।
ନାଇଁ, ତ ସାଙ୍ଗମାନେ, ଦେଇକିନା ଆଇଛୁ, କାଲି ସକାଳେ ପୁଣି ରହିଛୁ। ଆଉ ଟିକେ ଆମେ ଯାଉଛୁ, ଆଉ ଟିକେ ପଛେ ଗୋଟେ। ତ ଚାଲ ସାଙ୍ଗମାନେ, ଫ୍ରେଣ୍ଡ ମାନେ ବି ଭେଟ ହେଇଯାଉଛନ୍ତି। ତ ସାଙ୍ଗମାନେ, ଆମେ ବୁଲିବାଲି ଦେଇକିନା ଟିକେ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ। ତଣ୍ଟି ପାଟି କିନ୍ତୁ ବହୁତ ଜୋର ଶୁଖି ଯାଉଛି। ତ ତା ଦେହରେ ମୁଁ ଛୁଇଁ ଆଣିଛି ଆମ ଘରକୁ ଦେବି ବୋଲି, ବାର ଆଡ଼େ ବୁଲି ବୁଲି ମୋ ହାତ। ଏଇଟା କାହା ମାସ୍କ? ମାମୁନି, ତମର ମାସ୍କ ଛାଡ଼ିକି ଆସିଲ ପୁଣି? ଆଉ ତାହେଲେ ଥିବ, ତାହେଲେ ସେଇଟା କାହାର? ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆମ ଘରେ, ମେଡ଼ିକାଲ ହେଇକି ଘରେ ପହଞ୍ଚି ଯାଇଛି। ଆମେ ସବୁ ବସୁଛୁ। ମୋ ବଡ଼ ଭଉଣୀ ଆସିଛି, ପୁରା 2-3 ଦିନ ପୁରା ଛୁଟି, ପୁଅର ପରୀକ୍ଷା ସରିଲା, ସେଇଠି ଘୁମେଇ ଯାଉଛି। ମୁଁ କହୁଛି ତମ ଘରେ ଶୋଉଛି, କବାଟ ଆଉଛି ଏ ଭିତରେ ପଇଛି। ମୋ ମା ଆସିବ କେତେବେଳେ? ମଝିଆଣି ଭଉଣୀ ମାନେ ମାମୁନି ଆମ ସହିତ ପଳେଇ ଆସୁଛନ୍ତି। ଆମର ଯାହା ଯେତିକି ହେଲା ହେଲା, କାଲି ସକାଳେ ଦେଖା ହବ କ'ଣ ହେଉଛି। ଚିନୁ ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ଏଇ ମ୍ୟାଡ଼ାମ୍ ତ ଗାଧେଇ ନାହାନ୍ତି, ଏଠି ବଇଛନ୍ତି। ଆଉ ଇଏ 4ଟା ବେଳେ ଗାଧେଇବେ, ଗୋରା ପଡ଼ିବେ ନା।
କଲର ଛାଡ଼ିଯିବ, ମାନେ ଆହୁରି ଗୋରା ହେଇଯିବ।
ସତରେ?
ଡେଲି ଡେଲି ଗାଧେଇଲେ କଲର ଛାଡ଼ିବ।
ହଁ, ତାହେଲେ ଆମେ କ'ଣ କରିବା, ଡେଲି ଗାଧେଇବାନି। ତ ସାଙ୍ଗମାନେ ଦେଖୁଥିବେ, 4 ଦିନ ହେଲାଣି ଗାଧଉନି। ଏସି ଆଇଲା ଦିନଠୁ ଏସି ଭିତରେ ପଉଛି, ଗାଧେଇବାକୁ ତାକୁ ଇଚ୍ଛା ହଉନି। ହଁ, ଆଉ ତୁ ଏସିରେ ରହିବା ଲୋକ, ତୁ ଆଉ କାହିଁ ଗାଧେଇବୁ ନା? ନାଇଁ, ଆମେ ଅଟୋରେ ଆଇଛୁ, ପାସେଞ୍ଜର ଅଟୋ। ପୁଅ ଘରେ ସ୍କୁଲରେ ଥିଲା, ଆମେ ଆଇଲୁ। ଖାଇବି ମଜା ଥିବ। ସାଙ୍ଗମାନେ, ମୁଁ ଆସିଥିଲି ଘରୁ, ବାହାରିଲି ନା ଘରକୁ ଯିବା ବୋଲି, ତାହେଲେ ଗୁପଚୁପ କରି ଆମ ନାନା ଘରେ ମଗେଇଛନ୍ତି, କହିଲା ଖାଇ ପିଇ ଦେଇଯିବ। ଟାଇମ୍ ଆସି 6ଟା ବାଜିଲାଣି। ଆ ଭିତରକୁ ଆ, କାଇଁ ବାହାରି ଯାଉଛୁ ନା? ଆ ପତ ଘରକୁ ଆ। ସରମ କରୁଛି ସେ ଛୁଆ ଗୋଟେ। ଯା ବ, ଖାଇ ପିଇକିନା ଯିବ ଟ୍ୟୁସନ୍।
ପାଣିଟା ତମେ ଢାଳ, ସେଇଠୁ ଖାଇଦେଇ ଯାଉଛି ପବନ।
କିନ୍ତୁ ବଡ଼ା ସବୁ ବଡ଼ା ପୁରା ଗୁପଚୁପରେ ସବୁ ଲାଗି ଯାଇଛନ୍ତି ଏକାଥରେ।
ଆଉ ଗୋଟେ ନାଇଁ। ଏଡେ ଏଡେ ଗୁପଚୁପ ପାଟିରେ ଜାଗା ବି ହବନି। ମୁଁ କଣ କରିବି ସେ? ମୁଁ ଖାଇଲା ବେଳକୁ ଭିଡ଼ିଓ କରିବନି ହେଲା?
ନା।
ନାଇଁ, କରନି। ନାଇଁ, ଏଡେ ଏଡେ ଖାଇ ହବନି।
ମୁଁ କରୁନାହିଁ ତୋ ଆଡ଼ୁ ବେ, ତୋ ଆଡ଼େ କାହିଁ କରିବି? ମୁଁ ଲାଇଟ୍ ବନ୍ଦ କରିଦେଉଛି ହେଲା। ସରମ ମାଡ଼ି ଯାଉଛୁ। ଚାଲ, ଆମେ ଖାଇକିନା ନା ବାହାରି, ଏମାନେ ଟ୍ୟୁସନ୍ ଯିବେ। ଆଉ ପାଣି କାହିଁ ନା ରଖିଛୁ? କେଇ ଜଣ ବଇଛନ୍ତି ଗୁପଚୁପ ପାଖରେ। ଚାଲ, ତ ମୋର ଗୋଟେ ଆଳୁ ଚପ୍।
ନା।
ପାଣିଟା ପିଇ ଦେଇ ପଳା।
ହଇରାଣ ସେ ଛୁଆକୁ ଧରି ହଇରାଣ ହେଉଥିବ।
ଗୋଟେ ଖାଇଦବ, ଖାଇଦେ।
ମାଆକୁ ଅନେଇଥିଲି, ମା ବି ପଳେଇ ଆସିଲା। ଅବିକା ଆମେ ଯାଉଛୁ କୋଉଠି ରାଲି ତାଙ୍କର ହେଉଛି, ହେଲା ଯାଉଛୁ କୋଉଠି? ଏଇ ମ୍ୟାଡ଼ାମ୍ ଯାଉଛି। ତ ସାଙ୍ଗ ଏଇପଟେ ଚାଲ। ତ ସାଙ୍ଗମାନେ, ଏଇଠି କ'ଣ ସବୁ ରାଲି ହେଉଛି ତ ଦେଖିପାରୁଥିବେ, କେତେ ଭିଡ଼ ହେଇଛି। ଦଉଡ଼ି ପକେଇ ଦେଇଛନ୍ତି ବଜରଙ୍ଗୀ ଦଳ। କ'ଣ ପାଇଁ ରାଲି କ'ଣ ପାଇଁ ହେଉଛି? ପୋଲିସ ଏମୁଣ୍ଡ ସେମୁଣ୍ଡ ପାଇଁ ଠିଆ ହେଇଛନ୍ତି। କ'ଣ ହେଇଛି କି ଜାଣେ? ଓ, ରାମନବମୀ ଆଇଲାଣି ବୋଲି ନା କ'ଣ? ଏ ବାବା, ବାବା, ଲାଇନ୍ ଲାଗିଛନ୍ତି ଦେଖୁଛ, କେତେ ଲାଇନ୍ ଲାଗିଛନ୍ତି ସାଙ୍ଗମାନେ ଦେଖ। ଆଗରେ ବି କେତେ ସବୁ ଗଲେଣି ଦେଖୁଛ। କ'ଣ ପାଇଁ ହଉଛି? ଅଟୋ ଟୋଟାଲ ସାଙ୍ଗମାନେ ମିଳୁନାହିଁ। ଫାଇନାଲି ଆମକୁ ଅଟୋ ଏଠି ମିଳିଗଲା ଟୁଙ୍ଗି ମାର୍କେଟ ପାଖରେ ରାଣିହାଟରେ। ତ ଆମେ ଚାଲି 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 ଆସିଲୁ ଭାରି। ତ ଅବିକା ଫାଇନାଲି ଆମେ ଯାଉଛୁ ପୁଣି ବାଦାମବାଡ଼ି। ପୁଣି ବାଦାମବାଡ଼ି ଗୋଟେ ଅଟୋ, ପୁଣି ଏଇଟା ଛାଡ଼ି ପୁଣି ଆଉ ଗୋଟେ ଅଟୋରେ ଆମେ ଯିବାକୁ ପଡ଼ିବ ପୁରା ଦୁସରା ବ୍ରିଜ୍। ପୁଣି ସେଠୁ ଆମେ ଯିବା ପୁଣି ଆଉ ଗୋଟେ, ତିନିଟା ଅଟୋ ଏଇନା ପୁଣି ଚେଞ୍ଜ ହେବ। ତ ଚାଲ ସାଙ୍ଗମାନେ, ଏକାଥରେ ରହୁଛି, ଏକାଥରେ ଘରେ 8:30 ବାଜିବ। ଆଇଛୁ ଯେତେବେଳେ ବୁଲିବାଲି ଯିବାକୁ ପଡୁଛି।